କେରଳର ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି ବହୁ ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲାର ଶତାଧିକ ଦାଦନ ଶ୍ରମିକ ସେଠାରେ ଫସି ରହିଥିବା ବେଳେ ସାନଖେମୁଣ୍ଡି ବ୍ଲକର 50 ଜଣ ଶ୍ରମିକ ଅଛନ୍ତି ଏ ଭିତରେ। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ସ୍କ୍ରିନ୍ରେ। ପ୍ରତାପଗିରି ଗାଁର ପ୍ରାୟ 30 ଜଣ ଯୁବକ ଏର୍ଣ୍ଣାକୁଲମ ଜିଲ୍ଲାର ବଡ଼ତେଲାଠାରେ ଦୁଇ ମହଲା ଘର ଉପରେ ଆଶ୍ରୟ ନେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ପରଦାରେ।
କେତେ ଡେଞ୍ଜରସ୍।
ତେବେ କେରଳରେ ଆପଣ ଦେଖୁଛନ୍ତି ବନ୍ୟା ବିଭୀଷିକା ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି କେରଳ ଏବଂ କୋଉଠି ରୋଡ ଭାଙ୍ଗିଛି, ପୋଲ ଉପରେ ପାଣି ଚାଲୁଛି, ବ୍ରିଜ ଭୁଷୁଡ଼ିଛି, ଘର ଦ୍ୱାର ଭୁଷୁଡ଼ିଛି, ଲୋକେ ପ୍ରଭାବିତ। ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ମଧ୍ୟ ଲଗାତାର ଭାବେ ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କେରଳରେ ବର୍ଷା ହେବାର ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ, ଯେଉଁଥିପାଇଁ କି ଆଶଙ୍କା ପ୍ରକାଶ ପାଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ବହୁ ଶ୍ରମିକ ମଧ୍ୟ, ଓଡ଼ିଆ ଶ୍ରମିକ ମଧ୍ୟ କେରଳରେ ଫସିଛନ୍ତି। ଉଦ୍ଧାରକାରୀ ଟିମ୍ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, କିନ୍ତୁ ସବୁ ଜାଗାରେ ପହଞ୍ଚିବା ସମ୍ଭବପର ହୋଇପାରୁନି। ଏନ୍ଡିଆର୍ଏଫ୍ ଟିମ୍ ଆକାଶ ମାର୍ଗରୁ ମଧ୍ୟ ସହାୟତାରେ ମଧ୍ୟ ସେନା ମଧ୍ୟ ନିୟୋଜିତ ହୋଇଛି ଉଦ୍ଧାର କାର୍ଯ୍ୟରେ ଏବଂ ହଜାର ହଜାର ଲୋକ ଆଶ୍ରୟସ୍ଥଳୀରେ ମଧ୍ୟ ଅଛନ୍ତି ଏବଂ ବହୁ ଜିଲ୍ଲାରେ, ପ୍ରାୟ 11ଟି ଜିଲ୍ଲାରେ ଆହୁରି ମଧ୍ୟ ବର୍ଷା ଫଳରେ କିଛି କ୍ଷତିଗ୍ରସ୍ତ ହେବାର ବଡ଼ ଧରଣର ଆଶଙ୍କା କରାଯାଉଛି ଏବଂ 21,000 କୋଟିର କ୍ଷୟକ୍ଷତି ଆକଳନ କରାଯାଇଛି ଏ ପର୍ଯ୍ୟନ୍ତ ଏବଂ 350 ଟପିଲାଣି ମୃତ୍ୟୁ ସଂଖ୍ୟା। ତେବେ କେରଳର ପ୍ରଳୟଙ୍କରୀ ବନ୍ୟାରେ ମଧ୍ୟ ବହୁ ଓଡ଼ିଆ ଶ୍ରମିକ ଯାହା ଫସି ରହିଛନ୍ତି, ସେ ଭିତରୁ କିଛି ଚିତ୍ର ଆସି ପହଞ୍ଚୁଛି। ଗଞ୍ଜାମ ଜିଲ୍ଲାର ଶତାଧିକ ଦାଦନ ଶ୍ରମିକ ସେଠାରେ ଫସି ରହିଥିବା ଜଣାପଡ଼ୁଛି। ତେବେ ସମସ୍ତ ଶ୍ରମିକ ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ପ୍ରାୟ 50 ଜଣ ଶ୍ରମିକ ଥିବା ସୂଚନା ମିଳୁଛି। ପ୍ରତାପଗିରି ଗାଁର, ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପ୍ରତାପଗିରି ଗାଁର ପ୍ରାୟ 30 ଜଣ ଯୁବକ ଏର୍ଣ୍ଣାକୁଲମ ଜିଲ୍ଲାର ବଡ଼ତଲାଠାରେ ଅଛନ୍ତି ଏବଂ ଏମାନେ ସବୁ ଦୁଇ ମହଲା ଘର ଉପରେ ଆଶ୍ରୟ ନେଇଛନ୍ତି ଏବଂ ଏମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ନିୟୋଜିତ କରିବା ପାଇଁ ଖୋର୍ଦ୍ଧା ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଓଡ଼ିଆ ଶ୍ରମିକ ଯେଉଁଠି କାର୍ଯ୍ୟରତ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବ ଏବଂ ସେମାନଙ୍କୁ ଉଦ୍ଧାର କରି ଓଡ଼ିଶାକୁ ଅଣାଯିବ। ଏବଂ ବିଧ୍ୱସ୍ତ କେରଳ ଭିତରେ ଏଭଳି ଗୋଟିଏ ଚିତ୍ର ମଧ୍ୟ ଦେଖିପାରୁଛି। ଗତ 100 ବର୍ଷରେ ଏ ସବୁଠାରୁ ବଡ଼ ବିଧ୍ୱଂସକାରୀ ଚିତ୍ର ବୋଲି କୁହାଯାଇପାରେ ଏବଂ ଲଗାତାର ଗତ କିଛି ଦିନ ଧରି ଏ ପ୍ରବଳ ବର୍ଷା ଫଳରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଜିଲ୍ଲାରେ କେରଳରେ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ଦେଖୁଛନ୍ତି ଆପଣ ଟିଭି ପରଦାରେ ଏବଂ ଲଗାତାର ଭାବେ ଏ ଖବର ମଧ୍ୟ ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଓଡ଼ିଶାରୁ ଗୋଟିଏ ଟିମ୍ ଯାଇ କେରଳରେ ମଧ୍ୟ ସାମିଲ ହୋଇଛି ଉଦ୍ଧାର କାର୍ଯ୍ୟରେ ଏବଂ ଯାହାକି କେନ୍ଦ୍ର ସରକାରଙ୍କ ଗୋଟେ ଅନୁରୋଧ ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି chief fire officer Sukanta Sethi. ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ କେନ୍ଦ୍ର ସରକାରଙ୍କ ଅନୁରୋଧ, କିନ୍ତୁ ଏପଟେ ଗୋଟିଏ ବଡ଼ ଉଦାହରଣ, ଗୌରବ ମଧ୍ୟ ରାଜ୍ୟ ପାଇଁ ଯେ ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରୁଛି ଓଡ଼ିଶାର ଗୋଟିଏ ଟିମ୍, ସମସ୍ତ ସରଞ୍ଜାମ ଧରି ଯାଇ ପହଞ୍ଚିଛି କେରଳରେ। ସୂଚନା ରହିଛି କି ସାର୍ ଆପଣଙ୍କ ପାଖରେ ବା କ'ଣ ରଖିବେ ତଥ୍ୟ ଯେ କେଉଁଠି ଅଛନ୍ତି ଏବଂ କିଭଳି ଭାବେ କାର୍ଯ୍ୟ ଆରମ୍ଭ ହୋଇଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଦିଟା ଟିମ୍ରେ ବିଭକ୍ତ ହେଇଛୁ। ଗୋଟେ ଟିମ୍ରେ ଆପଣଙ୍କର 33 ପାୱାର ବୋଟ୍ ଏବଂ 122 ଫାୟାରମ୍ୟାନ୍, ଫାୟାର ଷ୍ଟାଫ୍, ସେମାନେ ବର୍ତ୍ତମାନ ଚେଙ୍ଗନୁରରେ କାମ ଆରମ୍ଭ କରିଛନ୍ତି ଏବଂ ବାକି 33ଟା ପାୱାର ବୋଟ୍ ଏବଂ ଷ୍ଟାଫ୍ 122 ଲୋକ ନେଇକରି ମୁଁ ବର୍ତ୍ତମାନ ଯାଉଛି କୋଟାୟମ। କୋଟାୟମରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ଆମେ ରେଡି ହେଇକରି, ପ୍ରସ୍ତୁତ ହେଇକରି ବର୍ତ୍ତମାନ ରହିଛୁ।
ସାର୍, ବର୍ତ୍ତମାନ ଚିତ୍ର ଯାହା ଦେଖୁଛନ୍ତି ସାର୍, କ'ଣ ଆକଳନ କରାଯାଇପାରେ ସାର୍? ଯୋଉ କୁହାଯାଉଛି ବଡ଼ ଧରଣର କ୍ଷତି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରମୁଖ ଚିତ୍ର ଆସୁଛି, ତେବେ ତାଠୁ ବି ଭୟାବହ ବର୍ଣ୍ଣନା କ'ଣ ସାର୍ କରିବେ?
ନିଶ୍ଚିତ ଭାବେ ଆମେ ଗଲା ପରେ, ମୁଁ ବର୍ତ୍ତମାନ ତ୍ରିବେନ୍ଦ୍ରମ ରାସ୍ତାରେ ଅଛି, କୋଟାୟମ ରାସ୍ତାରେ ସ୍ପଟରେ ପହଞ୍ଚିଲା ପରେ ଆମେ ଆପଣଙ୍କୁ
ସାର୍, ବର୍ତ୍ତମାନ ବର୍ଷା ଜାରି ରହିଛି ସାର୍, ଆଗାମୀ ସୂଚନା ଯାହା ରହିଛି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ନାଇଁ, କାଲି ତ ଶୁଖିଲା ପାଗ ଥିଲା, ଆଜି ଟିକେ ଝିପଝିପ ବର୍ଷା ହଉଛି, ଏତେ ଇଏ ମାନେ ହେଭି ରେନ୍ ନାହିଁ, ବଟ୍ କ୍ଲାଉଡି ୱେଦର ଅଛି।
ତେବେ ସାର୍, ରାସ୍ତାଘାଟକୁ ନେଇ କ'ଣ କହିବେ ସାର୍, କିଭଳି ଦେଖୁଛନ୍ତି ଏ ଚିତ୍ର?
ଡ୍ୟାମେଜ ହେଇଛି, କିଛି ଡ୍ୟାମେଜ ହେଇଛି। ତେଣୁ ଆମେ ପହଞ୍ଚିଲା ପରେ, ଆଫେକ୍ଟେଡ ଏରିଆ ପହଞ୍ଚିଲା ପରେ ଆମେ ଏକ୍ଜାକ୍ଟଲି ଚିତ୍ର ଦେଖିବୁ।
ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଗୋଟିଏ ଟିମ୍ ଯାଇଛି ଓଡ଼ିଶାରେ, ଓଡ଼ିଶାରୁ ଗୋଟିଏ ଟିମ୍ ଯାଇଛି ଏବଂ ଏପର୍ଯ୍ୟନ୍ତ 102 ଫାୟାର ଷ୍ଟାଫ୍ ମଧ୍ୟ ସେଥିରେ ଅଛନ୍ତି, 33ଟି ପାୱାର ବୋଟ୍ ନେଇଯାଇଛନ୍ତି ଏବଂ ଜଣେ ଫସିଥିବା ଶ୍ରମିକ ଯିଏକି କେରଳରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଦାସ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ନାୟକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଜାଣିବାକୁ ଚାହିଁବି ଆପଣ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଆପଣ?
ଆଜ୍ଞା, ଆମେ ଆମର ଏଠି ପାଣିରେ ଥିଲୁ, ପାଣିରୁ ଆମକୁ
କୁହନ୍ତୁ ଆଜ୍ଞା, ଆପଣ ଶୁଣିପାରୁଛନ୍ତି ଶ୍ରୀ ଦାସ ନାୟକ?
ଆଜ୍ଞା।
କୁହନ୍ତୁ ଯେ କୋଉଠି ବର୍ତ୍ତମାନ ଅଛନ୍ତି, କେଉଁ ସହରରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେବେ ଉଦ୍ଧାର ହେଲେ?
ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ ଅଛି ଆଜ୍ଞା।
ଆଜ୍ଞା, କେବେ ଉଦ୍ଧାର ହେଲେ?
ହଁ, ପରଦିନ ଆମେ ପାଣିରୁ ବାହାରିକି ଅନ୍ୟ ଜାଗାରେ ଗୋଟେ ହାଇସ୍କୁଲରେ ଅଛୁ।
ହଁ ଆପଣଙ୍କ ସବୁ ବ୍ୟବସ୍ଥା ବୁଝୁଛି କିଏ? କ'ଣ ସବୁ ଖିଆପିଆ କେମିତି କରୁଛନ୍ତି?
ଆଜ୍ଞା, କେରଳ ଲୋକ ଦଉଛନ୍ତି ଖାଦ୍ୟ, ଆଉ ତାପରେ ଆମେ ଯାହା ରଖିଥିଲୁ ପଇସା ପତ୍ର ବି ଏଠି କିଛି ଆଳୁ କି ବାଇଗଣ କି କିଛି ମିଳୁନି। ଆଉ ଦୁଃଖରେ ଆଜ୍ଞା ଅଛୁ।
ହଁ, ଆପଣ କେତେ କେତେ ପ୍ରାୟତଃ ଲୋକ ଅଛନ୍ତି ସେଠାରେ?
ଆଉ ଆଜ୍ଞା, ଆମେ ତିନି ଭାଗ ଚାରି ଭାଗରେ ଅଛୁ ନା, ଗୋଟେ ଜାଗାରେ ରହିପାରିବୁନୁ, କେମିତି ଆମକୁ ଜାଗା ହେଇପାରୁନି।
ହଁ, ଆଉ କିଛି ଓଡ଼ିଆ ଲୋକ ମଧ୍ୟ ଅଛନ୍ତି ସେଠାରେ?
ଆମେ 50-100 ଖଣ୍ଡେ ଅଛୁ ଗୋଟେ ଜାଗାରେ।
ଆଜ୍ଞା, କିଛି ଓଡ଼ିଆ ଲୋକ ଅଛନ୍ତି?
ଆଜ୍ଞା,
କିଛି ଓଡ଼ିଆ ମଧ୍ୟ ଅଛନ୍ତି ଆପଣଙ୍କ ସହିତ? ଆପଣ ଦେଖୁଛନ୍ତି କାହାକୁ?
ଆମ ସବୁ ଓଡ଼ିଆ ଲୋକ ଆଜ୍ଞା ଅଛନ୍ତି, ତାପରେ ମାଲୟାଳ ଲୋକ ବି ଅଛନ୍ତି।
ଆଜ୍ଞା, କେଉଁ କାମ ପାଇଁ ଯାଇଥିଲେ କେରଳ?
ଆଜ୍ଞା, ଘର କାମ କରିବାକୁ ଏ ଯୋଉ ବାଲି ସିମେଣ୍ଟ ପଥର ଗୁଡ଼ି ଏମିତି ଏ ଯୋଉ ଆମର ରାଜମିସ୍ତ୍ରୀ କାମ କି ପ୍ଲେଟ କାମ।
ପରିବାର ସହିତ ଯୋଗାଯୋଗ ହେଇଥିଲା ଆପଣଙ୍କର?
ଆଜ୍ଞା।
ଉଦ୍ଧାର ହେଲା ପରେ ପରିବାର ସହିତ କଥାବାର୍ତ୍ତା କରିସାରିଲେଣି?
ଆଜ୍ଞା।
ତ ବର୍ତ୍ତମାନ ସବୁ କିଭଳି ବ୍ୟବସ୍ଥା ଦେଖୁଛନ୍ତି? ଆଉ କି ଜାଗାରେ ପାଣି ଜମି ରହିଛି, ରାସ୍ତାଘାଟ ଭାଙ୍ଗିଛି, ଏଭଳି କିଛି ଦୃଶ୍ୟ କ'ଣ କହିବେ?
ଆଜ୍ଞା, ଆମେ ତ ସିଆଡ଼ୁ ଆଉ ଯାଇପାରୁନୁ, ସିଆଡ଼ୁ ଯେମିତି ଆସିଲୁ ଆମେ ତ ଡର ଭୟରେ ଆମେ ଅଲଗା ଜାଗାରେ ଅଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ ନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କେରଳରେ ଫସି ରହିଥିବା ଜଣେ ଓଡ଼ିଆ ଏବଂ ଆଉ ଜଣେ ମଧ୍ୟ ଓଡ଼ିଆ ସାମିଲ ହେଲେଣି, ଶ୍ରମିକ ନାରାୟଣ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନାରାୟଣ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଆପଣ ଅଛନ୍ତି କେଉଁଠି, କେଉଁ ଅବସ୍ଥାରେ ଅଛନ୍ତି ଏବେ?
ନାଇଁ ସାର୍, ଏଇଠି ସବୁ ଭଲରେ ଭଲରେ ବର୍ତ୍ତମାନ ଏବେ କିଛି ନାହିଁ ସମ୍ଭାବନା।
ହଁ,
ପାଣି ଚାରିଆଡ଼େ ଆସିକି ଅଛି ଚାରିକାନି। ଆମେ ଯୋଉ ଅଛୁ ଭିତରେ ବାଉଣ୍ଡ୍ରି ଭିତରେ ଚାରି ଲାଇନ୍ ଯାହା ପାଣି ଅଛି। ସାର୍, ଏବେ ଖାଇବା ପିଇବାରେ ଯାହା ଏଇ ଯୋଉ କେରଲା ସରକାର ଯୋଉ ଦେଇଛି ସେତିକିରେ ଟିକେ ଯାହା ରୁଟି ଆଉ ଯୋଉ ଚା ମିଳୁଛି, ସକାଳୁ ଚା ପାଣି ଟିକେ ମିଳୁଛି।
ହଁ, କେଉଁ ଜାଗାରେ ଫସିଥିଲେ ଆପଣ ନାରାୟଣ ବାବୁ?
ଆଉ ଗାଡ଼ି ଦ୍ୱାରା ଏଇଠି ସୁବିଧା। ହଁ କୁହନ୍ତୁ ସାର୍।
କେଉଁ ଜାଗାରେ ଆପଣ ଫସିଥିଲେ?
ସାର୍, ଆମେ ଫସିଛୁ ଏବେ ଚିତୁରୁ ଆଲୁଆ ଲାଇନ୍ରେ, ଚିତୁରୁ ବାଡ଼ତଲା ଲାଇନ୍ରେ,
ହୁଁ ହୁଁ
ଚିତୁରୁ ବାଡ଼ତଲା।
ଆଜ୍ଞା,
ହଁ, ସେଇଠି ଆମେ ଫସିଛୁ ଏବେ ବର୍ତ୍ତମାନ ପାଇଁ ଗୋଟେ ପଲ୍ଲୀଟାରେ ଅଛୁ।
ରାସ୍ତାଘାଟର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ରାସ୍ତାଘାଟର ଅବସ୍ଥା ପୁରା କିଛି ଭଲ ନାହିଁ ସାର୍, ପୁରା 4 ଫୁଟ 5 ଫୁଟ ହାଇଟ୍ରେ ପାଣି ଅଛି ସବୁଆଡ଼େ।
ହଁ, ଲୋକମାନେ ଯିବା ଆସିବା କରୁଛନ୍ତି କିଛି?
ହଁ, ଯିବା ଆସିବା ସେତେ ଲୋକ ବର୍ତ୍ତମାନ ପାଇଁ ଏବେ କିଛି ଯାଉ ଯିବା ଆସିବା କରୁନାହାନ୍ତି। ଯାହା ଲୋକ ଯିବା ଆସିବା କରୁଛନ୍ତି ଯୋଉ ମାନେ ସେବାୟତ ଲୋକ ଯାକ, ଯୋଉ ବୟସ୍କ ଲୋକ ଯାକ ଏଇ ଜାଗା ଯିବା ଆସିବା କରୁଛନ୍ତି।
ହଁ,
ସେବା ଲୋକ।
ଯୋଉଠି ଉଦ୍ଧାର କାର୍ଯ୍ୟ ଲାଗି ରହିଛି, ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଯୋଉ କର୍ମଚାରୀମାନେ ପହଞ୍ଚିଛନ୍ତି, ସେମାନଙ୍କୁ କିଭଳି ଦେଖୁଛନ୍ତି? କେମିତି ସେମାନେ ଉଦ୍ଧାର କରୁଛନ୍ତି ଦେଖିଛନ୍ତି ଆପଣ କିଛି?
ନାଇଁ ସାର୍, ସେ ଜାଗା ଆମେ କିଛି ଦେଖିନୁ। ଆମର ଏখাନେ ଆସିନାହାନ୍ତି ସାର୍, ଆମର ଏଇ ଚିତୁରୁ ବାଡ଼ତଲା ଲାଇନ୍ରେ ଆସିନାହାନ୍ତି। ତାଙ୍କେ ତିରିଶରୁ ଆଲୁଆ ଲାଇନ୍ରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆପଣମାନେ ଯୋଉଠି ଅଛନ୍ତି ନାରାୟଣ ବାବୁ,
ଆମେ ଅଛୁ ଏର୍ଣ୍ଣାକୁଲମ ଜିଲ୍ଲା।
ସେଇଠି ଆପଣ ଖାଇବା ପିଇବା କଥା ବୁଝୁଛି କିଏ?
ଏଇଠି ଆସୁଛି ସାର୍, ଏଇଠି ଗୋଟେ ମାନେ ଏଇଠି ଗୋଟେ ଲୋକ ଅଛି, ସେଠି ଦିଆ ନିଆ କରୁଛି, ଟାଇମ୍ ବାଇ ତାଙ୍କର ଖାନା ଆସୁଛି, ତା ଦିଆ ନିଆ କଲେ ଆମେ ଖାଇବା ପିଇବା କରୁଛୁ।
ହଁ, ପିଇବା ପାଣି କେମିତି ରହିଛି ଆପଣଙ୍କର?
ପିଇବା ପାଇଁ ପାଣି ନାହିଁ ସାର୍, ଏଇଠି ପାଣି ଫୁଟେଇକି ପିଇବାକୁ ପଡୁଛି।
ହଁ, ତ ଅନ୍ୟ ସବୁ ଓଡ଼ିଆ ମାନେ ଅଛନ୍ତି, ଆପଣ ଦେଖୁଛନ୍ତି ସେମାନଙ୍କୁ?
ହଁ ସାର୍, ଅଛି।
ପ୍ରାୟତଃ କେତେ ଖଣ୍ଡେ ଓଡ଼ିଆ ଅଛନ୍ତି ଆପଣ ଦେଖିଲେଣି?
ମିନିମମ୍ 100 ପାଖାପାଖି ଏବେ ବର୍ତ୍ତମାନ ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ ଅଛୁ ଆମେ।
ଓକେ, ଆଉ କ'ଣ ସବୁ କୁହାଯାଉଛି, ଆପଣ କେବେ ଆସିବେ, କ'ଣ ସବୁ ବ୍ୟବସ୍ଥା କରାଗଲାଣି?
ସେଇଟା କିଛି କରାଯାଇନି କି ବର୍ତ୍ତମାନ ପାଇଁ ଏବେ ସୁଦ୍ଧା କି ଆମ ଓଡ଼ିଶାର କି ଏଇଠିର ଲୋକ କିଛି ଆସିବା ବ୍ୟବସ୍ଥା କିଛି ଆମ ପାଖକୁ ଆସିନାହିଁ।
ଯେଉଁ ଜାଗାରେ ଅଛନ୍ତି ଆପଣ, ସେଠି ଆପଣ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ତ?
ହଁ, ସୁରକ୍ଷିତ, ବର୍ତ୍ତମାନ ପାଇଁ ଏବେ ସୁରକ୍ଷିତ ଅଛୁ। ଖାଲି ଗାଁକୁ ଯିବା ପାଇଁ ବ୍ୟବସ୍ଥା ଏମିତି କଲେ କିଛି ଭଲ ହୁଅନ୍ତା।
ଓକେ, କିନ୍ତୁ ଆଉ ଯୋଉ ବାକି ଦେଖୁଛନ୍ତି ବାହାର ରାଜ୍ୟରୁ ଯିବା ଯେଉଁମାନେ ଅଛନ୍ତି ବା ସେଇଠାର ହିଁ ଲୋକମାନେ ଯେଉଁମାନେ ଆଶ୍ରୟ ନେଇଛନ୍ତି ଅନ୍ୟ କୌଣସି ସ୍ଥାନରେ, ଯାହାର ଘର ଦ୍ୱାର ଭାସି ଯାଇଛି, ଯାହାର ଭାଙ୍ଗି ଯାଇଛି ଏବଂ ରାସ୍ତାଘାଟରେ ମଧ୍ୟ ପାଣି ପୁରା ପୁରି ରହିଛି, ସେମାନଙ୍କ ସହିତ କ'ଣ ସବୁ ଦେଖୁଛନ୍ତି, ସେମାନେ କିଭଳି ସ୍ଥିତି ରହିଛି?
ହଁ ସାର୍, ସେ ହଁ ସାର୍, ସେମାନଙ୍କର ସ୍ଥିତି ଭୟଙ୍କର ସ୍ଥିତି। ତାଙ୍କର ଘର ଦ୍ୱାର ସବୁ ଡୁବି ଯାଇଛି, କିଛି ନାହିଁ, ଘର ପୁରା ବୁଡ଼ି ଯାଇଛି ସାର୍। 2 ଫ୍ଲୋର 3 ଫ୍ଲୋର ଘର ବି ବୁଡ଼ି ଯାଇଛି ଅବସ୍ଥାରେ ସେ ଲୋକ ଯାହା ବୁଢ଼ା ବୁଢ଼ୀ ସବୁ ଧରିକି ଆସିକି ଏମିତି ଅନ୍ୟ ଜାଗାରେ ରହୁଛନ୍ତି।
ଆପଣ କେତେ ବର୍ଷ ହେଲା କାମ କଲେଣି ସେଠାରେ?
ସାର୍, ଏଇଠିକି ଆସିବାର ଆମେ 5-6 ବର୍ଷ ହେଲାଣି।
ଏଭଳି ଚିତ୍ର କେବେ ଦେଖିଥିଲେ? ପ୍ରତିବର୍ଷ ତ ବର୍ଷା ହୁଏ।
ନାଇଁ ସାର୍, ଏଭଳି ଚିତ୍ର କେବେ ହେଇନଥିଲା। ଫେର ଏଇଠି ଲୋକ ବି କହୁଛନ୍ତି 20 ବର୍ଷ 30 ବର୍ଷ ହେଲାଣି ଏଭଳି ଚିତ୍ର କେବେ ବି ଆସିନଥିଲା।
ଘର ଲୋକଙ୍କ ସହିତ କଥା ହେବା ପରେ କ'ଣ ରହିଥିଲା ପ୍ରତିକ୍ରିୟା ଆପଣଙ୍କର? ଆପଣ ଘର ଲୋକଙ୍କ ସହିତ କଥା ହେଲେଣି ଏ ବାବଦରେ ଆପଣ ଉଦ୍ଧାର ହେବା ପରେ କ'ଣ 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 କହିଲେ ଘରେ, ପ୍ରତିକ୍ରିୟା କ'ଣ ଥିଲା?
ହଁ ସାର୍, ହଁ ସାର୍, ଘର ଲୋକ ସହିତ କଥାବାର୍ତ୍ତା ବି ହେଲେଣି। ଘର ଲୋକ ସହିତ କଥାବାର୍ତ୍ତା ହେଲେଣି, ଭଲ ଅବସ୍ଥାରେ ସବୁ କଥାବାର୍ତ୍ତା ସରିଲାଣି।
ହଁ,
ବର୍ତ୍ତମାନ ତାଙ୍କେ ବି କହୁଛନ୍ତି ଘର ଲୋକ ଆସିବା ପାଇଁ। ଆମର ଟିକେ ଗାଡ଼ି ତ ନାହିଁ, କ'ଣ କେମିତି ଯିବୁ, ସେଭଳି ତ ଆମ ପରିସ୍ଥିତି ପଡ଼ିଯାଇଛି।
କୌଣସି ପ୍ରକାରର ବନ୍ଦୋବସ୍ତ ବା କରାଗଲାଣି? ଆପଣମାନେ କାହାକୁ ପଚାରିଲେଣି ଯେଉଁମାନେ ଆପଣଙ୍କୁ ଉଦ୍ଧାର କରି ଆଣି ରଖିଛନ୍ତି ସେମାନଙ୍କ ସହିତ ନିଜ ନିଜ ଘରକୁ କେମିତି ଆସିବେ ବା କେବେ ଆସିବେ?
ସେ ସୁଯୋଗ କିଛି ମିଳିନି ସାର୍।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ। ନାରାୟଣ ନାୟକ ଜଣେ ଶ୍ରମିକ ଫସି ରହିଛନ୍ତି ଯେ କେରଳରେ, ଓଡ଼ିଆ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଆପଣ ଶୁଣୁଥିଲେ ଟିଭି ପରଦାର ଦୁଇ ଜଣ ଶ୍ରମିକଙ୍କର ବର୍ତ୍ତମାନ କିଭଳି ଅଛନ୍ତି, ବର୍ତ୍ତମାନ ଦେଖୁଛନ୍ତି କେରଳରେ। ଏବଂ ଏ ଭିତରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ କିଛି ବନ୍ଦୋବସ୍ତ କରାଯାଇଛି। ଉଦ୍ଧାର କାର୍ଯ୍ୟ ଉଦ୍ଧାର କରିବା ପରେ କିଛି ସ୍ଥାନରେ ସୁରକ୍ଷିତ ଭାବେ ସମସ୍ତେ ଅଛନ୍ତି। ଖାଇବା ପିଇବା ମଧ୍ୟ କେରଳ ସରକାର ବୁଝୁଛନ୍ତି। କିନ୍ତୁ ଏ ଭିତରେ ମଧ୍ୟ କେରଳରେ ଭୟାବହ ବନ୍ୟାରେ ଯେଉଁଠି ରାସ୍ତାଘାଟରେ ପାଣି ଜମିଛି, ଉଦ୍ଧାରକାରୀ ଟିମ୍ ମଧ୍ୟ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି, ସେନା ମଧ୍ୟ ନିୟୋଜିତ ହୋଇଛି। ଓଡ଼ିଶାରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି।